ନମସ୍କାର ଦର୍ଶକ ବନ୍ଧୁ, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 9 ନଭେମ୍ବର, ରବିବାର, 2025। ଆଜି ଦିନଟି ହେଉଛି ଲିଗାଲ ସର୍ଭିସ ଡେ ବା କାନୁନ ଦିବସ। ଯିବା ଆଜିର ପ୍ରଥମ ଖବରକୁ। ଓଡ଼ିଶାରେ ଜନ୍ମିତ ବରିଷ୍ଠ ଆଇପିଏସ୍ ଅଧିକାରୀ ତାଦାସା ମିଶ୍ର ଝାଡ଼ଖଣ୍ଡର କାର୍ଯ୍ୟକାରୀ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପଦବୀରେ ଅବସ୍ଥାପିତ ହେବାର ସେ ହେଉଛନ୍ତି ଝାଡ଼ଖଣ୍ଡ ପୋଲିସ ଫୋର୍ସର ପ୍ରଥମ ମହିଳା ମୁଖ୍ୟ। 1994 ବ୍ୟାଚ୍ର ଆଇପିଏସ୍ ଅଫିସର ତାଦାସା ମିଶ୍ର ପୂର୍ବତନ ଡିଜିପି ଅନୁରାଗ ଗୁପ୍ତାଙ୍କ ସ୍ୱେଚ୍ଛାକୃତ ଅବସର ପରେ ନଭେମ୍ବର 7 ତାରିଖରୁ ଇନଚାର୍ଜ ଡିଜି ଓ ଇନ୍ସପେକ୍ଟର ଜେନେରାଲ of police ଭାବେ ନିଯୁକ୍ତ ହୋଇଛନ୍ତି। ଡିସେମ୍ବର 31, 2025ରେ ସେ ଅବସର ନେବା ପର୍ଯ୍ୟନ୍ତ ଏହି ପଦରେ ରହିବେ। ଏହା ପୂର୍ବରୁ ସେ ରାଜ୍ୟର ଗୃହ ବିଭାଗରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିଲେ। ପୋଲିସ ବାହିନୀରେ ଲିଙ୍ଗଗତ ସମାନତା ଏବଂ ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହିତ କରିବା ପାଇଁ ସେ ଜଣାଶୁଣା। କାର୍ଯ୍ୟରତ ମହିଳା ଅଧିକାରୀଙ୍କ ପାଇଁ ଶିଶୁ ଯତ୍ନ କେନ୍ଦ୍ର ଓ କ୍ଷେତ୍ର ଦାୟିତ୍ୱରେ ସମାନ ସୁଯୋଗ ପାଇଁ ସେ ଦୃଢ଼ ସମର୍ଥନ କରି ଆସିଛନ୍ତି। କର୍ମଚାରୀମାନେ ତାଙ୍କ ନେତୃତ୍ୱକୁ ସହାନୁଭୂତିପୂର୍ଣ୍ଣ କିନ୍ତୁ ଦୃଢ଼ ବୋଲି ବର୍ଣ୍ଣନା କରୁଛନ୍ତି ଏବଂ ସେ ସମଗ୍ର ଭାରତର ମହିଳା ଅଧିକାରୀମାନଙ୍କ ପାଇଁ ଜଣେ ଆଦର୍ଶ ପାଲଟିଛନ୍ତି। ପରବର୍ତ୍ତୀ ଖବରକୁ, କେନ୍ଦ୍ର ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରିଛନ୍ତି। ନଭେମ୍ବର 3 ତାରିଖରେ ଅର୍ଥ ମନ୍ତ୍ରଣାଳୟ ଏହାର କାର୍ଯ୍ୟକାଳ ଏବଂ ସଦସ୍ୟଙ୍କ ନାମ ଉଲ୍ଲେଖ କରି ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରିଥିଲା। ଏହି ପଦକ୍ଷେପ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା ଏବଂ ଭତ୍ତା ପରିବର୍ତ୍ତନ ପାଇଁ ଆଶା ସୃଷ୍ଟି କରିଛି। ତଥାପି 18 ମାସର ସୁପାରିଶ ପରେ ବର୍ଦ୍ଧିତ ଦରମା କେବେ ମିଳିବ, ତାହା ବୁଝିବା ଗୁରୁତ୍ୱପୂର୍ଣ୍ଣ। ଜଷ୍ଟିସ ରଞ୍ଜନା ପ୍ରକାଶ ଦେଶାଇ ଅଷ୍ଟମ ବେତନ କମିଶନର ଅଧ୍ୟକ୍ଷ ହେବେ। ପଙ୍କଜ ଜୈନଙ୍କୁ ସଦସ୍ୟ ସଚିବ ନିଯୁକ୍ତି କରାଯାଇଛି ଏବଂ ପ୍ରଫେସର ପୁଲକ ଘୋଷଙ୍କୁ ଏକ ଅଂଶକାଳୀନ ସଦସ୍ୟ ଭାବରେ ନିଯୁକ୍ତି କରାଯାଇଛି। କମିଶନର ଦାୟିତ୍ୱ ଏବେ ଆଗାମୀ 18 ମାସ ମଧ୍ୟରେ ଏହାର ସୁପାରିଶ ପ୍ରସ୍ତୁତ କରିବା। ଏହାର ଅର୍ଥ ହେଉଛି କର୍ମଚାରୀଙ୍କ ନୂତନ ଦରମା 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହୋଇପାରିବ, କିନ୍ତୁ ସମଗ୍ର ପ୍ରକ୍ରିୟାରେ କିଛି ଧୈର୍ଯ୍ୟ ଆବଶ୍ୟକ ହେବ। ଯଦି ଆମେ ପୂର୍ବଧାରା ବିଚାର କରିବା, ତେବେ ଶେଷ ଥର ପାଇଁ କମିଶନଙ୍କ ସୁପାରିଶ ପ୍ରସ୍ତୁତି ଏବଂ କାର୍ଯ୍ୟକାରୀ ହେବା ପାଇଁ ପ୍ରାୟ 18 ମାସ ସମୟ ଲାଗିଥିଲା। ଏହାର ଅର୍ଥ ହେଉଛି ଯେ 2026ରେ ନୂତନ ଦରମା ଏବଂ ଭତ୍ତା କାର୍ଯ୍ୟକାରୀ ହେବା ପରେ ମଧ୍ୟ କର୍ମଚାରୀଙ୍କ ପକେଟରେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିବା ପାଇଁ ସମୟ ଲାଗିବ। ବିଶେଷଜ୍ଞଙ୍କ ମତରେ ପ୍ରଥମ ନୂତନ ଦରମାର ସମ୍ପୂର୍ଣ୍ଣ ଲାଭ କେବଳ 2028 ସୁଦ୍ଧା ଦେଖାଯାଇପାରେ। ଯେ ପରବର୍ତ୍ତୀ ଖବରକୁ, ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ମୋଡ଼ ଦେଖିବାକୁ ମିଳିଛି। ଭାରତ ଆଫଗାନିସ୍ତାନରେ ଆଫଗାନ ହିନ୍ଦୁ ଗବେଷଣା କେନ୍ଦ୍ର ଖୋଲିବାକୁ ଯାଉଛି। ଏହା ବ୍ୟତୀତ ଭାରତ ଆଫଗାନିସ୍ତାନରେ କୃଷି କ୍ଷେତ୍ରରେ ବଡ଼ କାମ କରିବାକୁ ଯାଉଛି। ଭାରତ ଆଫଗାନିସ୍ତାନର କୃଷି କ୍ଷେତ୍ରକୁ ସୁଧାରିବା ପାଇଁ ସେଠାକାର ଅଧିକାରୀମାନଙ୍କୁ ଅନଲାଇନ ଏବଂ ଅଫଲାଇନ ତାଲିମ ଦେବ। ଗୁରୁବାର ଦିନ ଆଫଗାନିସ୍ତାନର କୃଷି, ଜଳସେଚନ ଏବଂ ପଶୁ ସମ୍ପଦ ମନ୍ତ୍ରୀ ମୌଲାବି ଅତାଉଲା ଓମାରି କାବୁଲରେ ଥିବା ଭାରତୀୟ ଦୂତାବାସରେ ଭାରତର ରାଷ୍ଟ୍ରଦୂତ କରଣ ଯାଦବଙ୍କୁ ଭେଟିଥିଲେ। ନିକଟରେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ତଥା ତାଲିବାନ ନେତା ଅମୀର ଖାନ ମୁତାକି ନୂଆଦିଲ୍ଲୀର ଏକ ସପ୍ତାହର ଗସ୍ତ କରିଥିଲେ। ଏହାପରେ ଭାରତ ଏକ ସାହସିକ ପଦକ୍ଷେପ ନେଇ କାବୁଲରେ ନିଜର ରାଜନୈତିକ ମିଶନକୁ ପୁନଃସ୍ଥାପିତ କରିଛି। ସେହିପରି ଭାରତ ବୈଦେଶିକ ସେବା ଅଧିକାରୀ କରଣ ଯାଦବଙ୍କୁ ଆଫଗାନିସ୍ତାନରେ ଭାରତର ନୂଆ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତି କରିଛି। ଆଫଗାନିସ୍ତାନ ସରକାର କହିଛନ୍ତି ଯେ ଭାରତୀୟ ରାଷ୍ଟ୍ରଦୂତ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ଦେଶ ଆଫଗାନିସ୍ତାନରେ ଏକ ଆଫଗାନ ହିନ୍ଦୁ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବା ଯୋଜନା ଉପରେ କାମ କରିବ। ସେ କହିଛନ୍ତି ଯେ ଏହି ଗବେଷଣା ପ୍ରତିଷ୍ଠାନ ନୂଆ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବ। ସେ କୃଷି ମନ୍ତ୍ରାଳୟର ବିଶେଷଜ୍ଞମାନଙ୍କ କ୍ଷମତାକୁ ସୁଧାରିବା ପାଇଁ ସିଧାସଳଖ ଏବଂ ଅନଲାଇନ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଯେ ପରବର୍ତ୍ତୀ ଖବରକୁ, କମିବ ପାରଦ, ବଢ଼ିବ ଶୀତ। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହ ହେଉଛି, ଫଳରେ ଶୀତର ପ୍ରକୋପ ବଢ଼ିବ। ଗତ 24 ଘଣ୍ଟାରେ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଛି। 14 ତାରିଖ ପରେ ପାରଦ 10 ଡିଗ୍ରୀ ତଳକୁ ଖସିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ନଭେମ୍ବର ପ୍ରଥମ ସପ୍ତାହରେ ଅନୁଭୂତ ହେଲାଣି ଶୀତ। ଯଦିଓ ଉପକୂଳ ଓଡ଼ିଶାରେ ଆର୍ଦ୍ରତା ରହୁଛି, ସେଥିପାଇଁ ତାପମାତ୍ରାରେ ବିଶେଷ ହ୍ରାସ ପରିଲକ୍ଷିତ ହୋଇନାହିଁ। କିନ୍ତୁ ପଶ୍ଚିମ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପାରଦ ଯଥେଷ୍ଟ କମ୍ ରହୁଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ପାରଦ ଆହୁରି ଖସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଫଳରେ ରାଜ୍ୟରେ ପ୍ରବଳ ଜାଡ଼ ଅନୁଭୂତ ହେବ। ବର୍ତ୍ତମାନ ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହ ହେଉଛି। ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ବି କମିଛି, ଫଳରେ ତାପମାତ୍ରା ବି କମିଛି। ତେବେ 14 ତାରିଖ ପରଠାରୁ ଶୀତ ବଢ଼ିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା କମିବ, ଶୀତର ପ୍ରକୋପ ଅଧିକ ରହିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ଯେ ପରବର୍ତ୍ତୀ ଖବରକୁ, ଯଦି ଆପଣଙ୍କ ପାଖରେ ନୂଆ ଅଳଙ୍କାର କିମ୍ବା ନୂଆ ମୁଦ୍ରା ଅଛି, ତେବେ ସେଗୁଡ଼ିକ ଏବେ କେବଳ ସାଜସଜ୍ଜା ପାଇଁ ବ୍ୟବହାର କରାଯିବନି। ଆବଶ୍ୟକ ହେଲେ ସେମାନେ ଆପଣଙ୍କ ପକେଟକୁ ନଗଦ ଟଙ୍କା ମଧ୍ୟ ଆଣିପାରିବେ। ପ୍ରଥମ ଥର ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରଥମ ଥର ପାଇଁ ଡିରେକ୍ସନ 2025 ନାମରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା ଅଧୀନରେ ରୂପା ଉପରେ ଋଣ ଏବେ ସମ୍ଭବ ହେବ। ଏହି ନିୟମଗୁଡ଼ିକ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ଏବେ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ କେବଳ ସୁନା ଅଳଙ୍କାର କିମ୍ବା ମୁଦ୍ରା ଉପରେ ଋଣ ପ୍ରଦାନ କରୁଥିଲେ, କିନ୍ତୁ ଏବେ ଆରବିଆଇ ନିୟମଗୁଡ଼ିକୁ ସଂଶୋଧନ କରି ରୂପାକୁ ମଧ୍ୟ ଅନ୍ତର୍ଭୁକ୍ତ କରିଛି। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ commercial bank, small finance bank, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ସମବାୟ ବ୍ୟାଙ୍କ, ଏନ୍ବିଏଫ୍ସି ଏବଂ ଗୃହ ଆର୍ଥିକ କମ୍ପାନୀ ଗୁଡ଼ିକ ଏବେ ସୁନା ବ୍ୟତୀତ ରୂପା ଅଳଙ୍କାର ଏବଂ ମୁଦ୍ରା ଉପରେ ଋଣ ପ୍ରଦାନ କରିପାରିବେ। ପରବର୍ତ୍ତୀ ଖବରକୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦକ୍ଷିଣ ଆମେରିକାରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗ ଦେବେ ନାହିଁ ବୋଲି ଘୋଷଣା କରିଛନ୍ତି। ପ୍ରିଟୋରିଆରେ ଧଳା ଚାଷୀଙ୍କ ପ୍ରତି ହେଉଥିବା ବ୍ୟବହାର ସମ୍ପର୍କରେ ଚିନ୍ତା ପ୍ରକାଶ କରି ସେ ଶୁକ୍ରବାର ଦିନ ଘୋଷଣା କରିଛନ୍ତି ଯେ ଚଳିତ ମାସ ଶେଷରେ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ଜି-20 ସମ୍ମିଳନୀରେ କୌଣସି ଆମେରିକୀୟ ସରକାରୀ ଅଧିକାରୀ ଯୋଗ ଦେବେ ନାହିଁ। ଟ୍ରମ୍ପ ପୂର୍ବରୁ ଘୋଷଣା କରିଥିଲେ ଯେ ସେ ନଭେମ୍ବର 22, 23 ତାରିଖରେ ପ୍ରମୁଖ ଏବଂ ଉଦୀୟମାନ ଅର୍ଥନୀତିର ନେତାମାନଙ୍କ ବୈଠକରେ ଯୋଗ ଦେବେ ନାହିଁ। ତେବେ ଉପରାଷ୍ଟ୍ରପତି ଜେଡି ଭାନ୍ସ ତାଙ୍କ ସ୍ଥାନରେ ଦକ୍ଷିଣ ଆଫ୍ରିକା ଜି-20 ସମ୍ମିଳନୀରେ ଯୋଗ ଦେବେ ବୋଲି ଚର୍ଚ୍ଚା ହୋଇଥିଲା। କିନ୍ତୁ ସେ ସାମିଲ ହେବା ନେଇ ବିଧିବଦ୍ଧ ଭାବେ କୌଣସି ସୂଚନା ମିଳିନାହିଁ। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଲଜ୍ଜାଜନକ ଯେ ଜି-20 ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହେବ। ଆଫ୍ରିକୀୟମାନେ ଉଚ୍ ଫରାସୀ ଏବଂ ଜର୍ମାନୀ ପ୍ରବାସୀମାନଙ୍କ ବଂଶଧରଙ୍କୁ ହତ୍ୟା କରାଯାଇଛି ଏବଂ ସେମାନଙ୍କ ଜମି ଏବଂ ଚାଷ ଜମି ବେଆଇନ ଭାବରେ ଜବତ କରାଯାଇଛି। ଆମେରିକା ରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି ଯେ ମାନବ ଅଧିକାର ଉଲ୍ଲଂଘନ ଜାରି ରହିଥିବା ସମୟରେ କୌଣସି ଆମେରିକୀୟ ସରକାରୀ ଅଧିକାରୀ ଏଥିରେ ସାମିଲ ହେବେ ନାହିଁ। ମୁଁ ଫ୍ଲୋରିଡାର ମିଆମିରେ 2026 ଜି-20 ଶିଖର ସମ୍ମିଳନୀ ଆୟୋଜନ କରିବାକୁ ଅପେକ୍ଷା କରିଛି। ପରବର୍ତ୍ତୀ ଖବରକୁ, ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ଶ୍ରୀ ନୀତିନ ଜୟରାମ ଗଡ଼କରୀଙ୍କ ଦ୍ୱାରା 84ତମ ଭାରତୀୟ ସଡ଼କ କଂଗ୍ରେସ ସମାବେଶ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଓଡ଼ିଶା ପାଇଁ 1000 କୋଟି ଟଙ୍କାର କେନ୍ଦ୍ରୀୟ ସଡ଼କ ଭିତ୍ତିଭୂମି ପାଣ୍ଠି ଘୋଷଣା କରିଛନ୍ତି। ଏଥିସହିତ ସେ କହିଥିଲେ ଯେ ଆଜି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବର୍ଜ୍ୟବସ୍ତୁକୁ ବ୍ୟବହାର କରି ସଡ଼କ ନିର୍ମାଣ କରାଯାଉଛି। ତେଣୁ ଭୁବନେଶ୍ୱରର କଠିନ ବର୍ଜ୍ୟବସ୍ତୁକୁ ସଡ଼କ ନିର୍ମାଣ କ୍ଷେତ୍ରରେ ଉପଯୋଗ କରି ସ୍ୱଚ୍ଛ ଭୁବନେଶ୍ୱର ଗଠନ କରିବାକୁ ପରାମର୍ଶ ଦେଇଥିଲେ। ଉଦ୍ଘାଟନୀ ଅବସରରେ ଉପସ୍ଥିତ ପ୍ରତିନିଧିମାନଙ୍କୁ ଉଦ୍ବୋଧନ ଦେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ କହିଥିଲେ ଯେ ଭାରତୀୟ ସଡ଼କ କଂଗ୍ରେସ ହେଉଛି ଭାରତୀୟ ରୋଡ ଇଞ୍ଜିନିୟରିଂର ଆତ୍ମା। ପରବର୍ତ୍ତୀ ଖବରକୁ, ଭୁବନେଶ୍ୱରରେ ଭାରତୀୟ ରୋଡ କଂଗ୍ରେସ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସାରା ଦେଶ ପାଇଁ ଉନ୍ନତ ସଡ଼କର ନକ୍ସା ଅଙ୍କାଯିବା ଭିତରେ ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସଡ଼କ ନିର୍ମାଣ କ୍ଷେତ୍ରରେ ମୋଦି ସରକାର ଆଣିଥିବା ସଂସ୍କାର ବଖାଣିଛନ୍ତି ଗଡ଼କରୀ। ସଡ଼କ ନିର୍ମାଣ ପାଇଁ ଅର୍ଥର ଅଭାବ ନାହିଁ, ହେଲେ ବିଳମ୍ବିତ ନିଷ୍ପତ୍ତି ପାଇଁ କାମ ଆଗକୁ ବଢୁନି କହି ପ୍ରଶାସନକୁ ଆଙ୍ଗୁଳି ଦେଖାଇଛନ୍ତି। ଓଡ଼ିଶାରେ ସଡ଼କ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ 1000 କୋଟି ଟଙ୍କାର ଭେଟି ଦେଇଛନ୍ତି ନୀତିନ ଗଡ଼କରୀ। ହାଇଡ୍ରୋଜେନ ଗାଡ଼ି ଗଡ଼ିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ସଡ଼କ ଦୁର୍ଘଟଣାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି, କାରଣ ବର୍ଷକୁ ସଡ଼କ ନେଉଛି 1,80,000 ଜୀବନ। ଯେ ପରବର୍ତ୍ତୀ ଖବରକୁ, ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରୁ ଏକକାଳୀନ ଚାରୋଟି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବା ସହିତ ଭାରତରେ ରେଳ ଯାତ୍ରାରେ ଏକ ନୂତନ ଅଧ୍ୟାୟ ଯୋଡ଼ି ଦେଇଛନ୍ତି। ଦେଶର ରେଳ ନେଟୱାର୍କରେ ଗତି, ଆରାମ ଏବଂ ଆଧୁନିକତାର ପ୍ରତୀକ ପାଲଟିଥିବା ଏହି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ଗୁଡ଼ିକ ଯାତ୍ରୀ ଯାତ୍ରାକୁ ଆହୁରି ଆରାମଦାୟକ ଏବଂ ବିଳାସପୂର୍ଣ୍ଣ କରିବ। ଏହି ଚାରୋଟି ନୂତନ ଟ୍ରେନ୍ ଯୋଡ଼ି ହେବା ସହିତ ଦେଶରେ ବନ୍ଦେ ଭାରତ ସେବାର ମୋଟ ସଂଖ୍ୟା 164କୁ ବୃଦ୍ଧି ପାଇଛି। ଟ୍ରେନ୍ଗୁଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ସାଧାରଣ ସମାବେଶକୁ ସମ୍ବୋଧିତ କରିଥିଲେ। ସେ କହିଥିଲେ ଯେ ଆଜି ବନ୍ଦେ ଭାରତ, ନମୋ ଭାରତ ଏବଂ ଅମୃତ ଭାରତ ଭଳି ଟ୍ରେନ୍ଗୁଡ଼ିକ ଭାରତୀୟ ରେଳବାଇର ପରବର୍ତ୍ତୀ ପିଢ଼ି ପାଇଁ ମୂଳଦୁଆ ସ୍ଥାପନ କରୁଛନ୍ତି। ବନ୍ଦେ ଭାରତ ହେଉଛି ଭାରତୀୟମାନଙ୍କ ପାଇଁ, ଭାରତୀୟମାନଙ୍କ ଦ୍ୱାରା ଏବଂ ଭାରତୀୟମାନଙ୍କ ପାଇଁ ନିର୍ମିତ ଏକ ଟ୍ରେନ୍ ଏବଂ ପ୍ରତ୍ୟେକ ଭାରତୀୟ ଏଥିରେ ଗର୍ବିତ। ସେ ଆହୁରି କହିଛନ୍ତି ଯେ ଯେଉଁ ଦେଶଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପ୍ରଗତି ଏବଂ ବିକାଶ ହାସଲ କରିଛନ୍ତି, ସେମାନଙ୍କ ପ୍ରଗତି ପଛରେ ପ୍ରେରଣାଦାୟକ ଶକ୍ତି ହେଉଛି ସେମାନଙ୍କର ବିକଶିତ ଭିତ୍ତିଭୂମି। ଯା ପରବର୍ତ୍ତୀ ଖବରକୁ, ଭିସା ନିୟମକୁ ଆହୁରି କଠୋର କଲେ ଟ୍ରମ୍ପ ପ୍ରଶାସନ। ରିପୋର୍ଟ ଅନୁଯାୟୀ ଆମେରିକା ଯାତ୍ରା କରୁଥିବା ବିଦେଶୀ ନାଗରିକମାନେ କେବଳ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଭିସା ପାଇବେ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ମେଦବହୁଳ କିମ୍ବା ଗୁରୁତର ରୋଗରେ ପୀଡ଼ିତ ଥିବେ, ତେବେ ଭିସା ଆବେଦନ ଖାରଜ କରାଯିବ। ଆମେରିକାର ବୈଦେଶିକ ବିଭାଗ ଦ୍ୱାରା ଜାରି ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ଅସୁସ୍ଥ ବ୍ୟକ୍ତିମାନେ ଦେଶ ଉପରେ ଆର୍ଥିକ ବୋଝ ହୋଇପାରନ୍ତି ଏବଂ ସରକାରୀ ସମ୍ବଳର ଅପବ୍ୟବହାର କରିପାରନ୍ତି। ଯେ ପରବର୍ତ୍ତୀ ଖବରକୁ, ଆଫ୍ରିକୀୟ ରାଷ୍ଟ୍ର ମାଳିରେ ପାଞ୍ଚ ଭାରତୀୟ ଅପହୃତ। ମାଳିରେ ଦିନକୁ ଦିନ ଅଲକାଏଦା ଓ ଆଇଏସ୍ଆଇ ଆତଙ୍କୀ ସଂଗଠନର ଉତ୍ଥାନ ଅଧିକ ହେଉଥିବା ବେଳେ ଅପହରଣ ଘଟଣା ବୃଦ୍ଧି ପାଇଛି। ମାଲିରେ ପଶ୍ଚିମାଞ୍ଚଳରେ କୋବ୍ରି ନିକଟରେ ଭାରତୀୟଙ୍କୁ ଗୁରୁବାର ଅପହରଣ କରାଯାଇଥିବା ସୂଚନା ମିଳିଛି। ପାଞ୍ଚ ଭାରତୀୟଙ୍କୁ ଅପହରଣ ପରେ ରାଜଧାନୀ ବାମାକୋରେ ଥିବା ଭାରତୀୟ ଶ୍ରମିକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଅପହରଣ ଲାଗି କେଉଁ ସଂଗଠନ ନିଜକୁ ଦାୟୀ କରି। ପରବର୍ତ୍ତୀ ଖବରକୁ, ଅପରେସନ ସିନ୍ଦୁର ପରେ ଭାରତ ଏହାର ପ୍ରତିରକ୍ଷା ପ୍ରଣାଳୀକୁ ଅପଗ୍ରେଡ ଏବଂ ମଜବୁତ କରିବାରେ ବ୍ୟସ୍ତ। ବିଶ୍ୱର ଦେଶଗୁଡ଼ିକ ଏବେ ଏପରି ଅସ୍ତ୍ରଶସ୍ତ୍ର ପ୍ରଣାଳୀ ବିକଶିତ କରୁଛନ୍ତି, ଯାହା ନିଜ ଦେଶଠାରୁ ହଜାର ହଜାର କିଲୋମିଟର ଦୂରରେ ଥିବା ଲକ୍ଷ୍ୟସ୍ଥଳକୁ ଯେମିତି ଧ୍ୱଂସ କରିପାରିବ। ଏହି ପ୍ରଣାଳୀରେ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ବିକଶିତ କରିବା ଅନ୍ତର୍ଭୁକ୍ତ, ଯାହାକୁ ସାଧାରଣତଃ ଏବଂ ଏହି ଦୌଡ଼ରେ ଭାରତ ମଧ୍ୟ ପଛରେ ନାହିଁ। ଅଗ୍ନି ସିରିଜ ଅଧୀନରେ ଅନେକ କ୍ଷେପଣାସ୍ତ୍ର ବିକଶିତ ହୋଇଛି, ଯାହାର ପରିସର 2000 କିଲୋମିଟରରୁ 5500 କିଲୋମିଟର ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଅଗ୍ନି 5 ବିକଶିତ ହୋଇଛି, ଯାହାକୁ ଆଇସିବିଏମ୍ ଭାବରେ ନାମିତ କରାଯାଇଛି। ଏବେ ଏହି ସିରିଜରେ ଆଉ ଏକ ଶକ୍ତିଶାଳୀ କ୍ଷେପଣାସ୍ତ୍ର ବିକଶିତ ହେଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତର ଭବିଷ୍ୟତ ପ୍ରତିରକ୍ଷା ଯୋଜନାକୁ ଡିକୋଡ କରିଛନ୍ତି। ସେ ଅଗ୍ନି ଭିଆଇ ବିକଶିତ କରିବା ବିଷୟରେ ଉଲ୍ଲେଖ କରିଛନ୍ତି। ଅଗ୍ନି ଭିଆଇ ଚୀନ, ପାକିସ୍ତାନ ଏବଂ ତୁର୍କୀ ଭଳି ଦେଶକୁ ଟାର୍ଗେଟ କରିବ। ଏହା ସହିତ ଆମେରିକା ମଧ୍ୟ ଅଗ୍ନି ଭିଆଇର ପରିସର ମଧ୍ୟ ରହିବ।